ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ଏ ସ୍ନାନ ପୂର୍ଣ୍ଣିମାର ମହତ୍ଵ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶ୍ରାଦ୍ଧ ଦିବସ ବା ଅନ୍ତିମ ଦିନ, ଯାହାକୁ ଆମେ କହୁଥାଏଁ ସମାଧିର ଶେଷ ସମୟରେ, ଶେଷ ଦିନରେ ସ୍ନାନ ପୂର୍ଣ୍ଣିମା ଦିନ ମହାପୁରୁଷଙ୍କର ତିରୋଧାନ ଦିବସ। ଏହି ତିରୋଧାନ ଦିବସ ଭିତରେ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରୁ ଆସନ୍ତି, ମହାପୁରୁଷଙ୍କ ପାଖରେ ଦେଖା କରନ୍ତି। ସେହି ପରମ୍ପରା ଅନୁସାରେ ମହାପ୍ରଭୁ ଶ୍ରୀମନ୍ଦିରରୁ ଆଜ୍ଞାମାଳ, ଚୂଳ, ବାନା, ପ୍ରସାଦ, ବାନା, ମାଳଚୂଳ ଆସେ ଏବଂ ଲକ୍ଷ ଲକ୍ଷ ଭକ୍ତଙ୍କର ସମାରୋହ ହୁଏ। ଏଇ ଲକ୍ଷ ଲକ୍ଷ ଭକ୍ତ ଯାହାକୁ ଆମେ କହୁଥାଉ, କାହାକୁ ଡକରା ହୁଏନି, କାହାକୁ ନିମନ୍ତ୍ରଣ ଦିଆଯାଏ ନାହିଁ, କିନ୍ତୁ ସମସ୍ତେ ନିଜ ନିଜର ଇଚ୍ଛା ଅନୁସାରେ ମହାପୁରୁଷମାନଙ୍କୁ ଏତେ ଚିହ୍ନିଥିଲେ ଆମ ଉତ୍କଳବାସୀ ଏବଂ ଏବେ ସାରା ଭାରତରୁ ବି ଭକ୍ତମାନେ ଆସୁଛନ୍ତି। ଏବଂ ଏଇ ଦିନଟା ଶ୍ରୀକ୍ଷେତ୍ର ପାଲଟି ଯାଇଥାଏ ନେମାଳର ପଦ୍ମବନ। ନେମାଳ ତ ନାଁ ତ ଆପଣମାନେ ଆଗରୁ ବହୁତ ଚ୍ୟାନେଲରେ ଶୁଣିଥିବେ ସମସ୍ତଙ୍କ ଠାରୁ। ପ୍ରଭୁ ନିଜ ଗଳାରୁ ପଦ୍ମଫୁଲର ହାରଟେ ବାହାର କରି ମହାପୁରୁଷଙ୍କୁ ଦେଇଥିଲେ ଯେ ଏ ନେ ମାଳ, ଆକୁ ନବୁ, ଯେଉଁ ଜାଗାରେ ମାଳ ମଉଳିଯିବ ବା ଶୁଖିକି ପଡ଼ିବ ସେଇ ଜାଗାରେ ତୁମେ ହିଁ ରହିବ। ଯେହେତୁ ଶୂନ୍ୟ ସମାଧିରେ ଅଚ୍ୟୁତାନନ୍ଦ ମହାପୁରୁଷ ରାଜା ଏବଂ ଠାକୁର ରାଜା ସେତେବେଳେ ପ୍ରତାପରୁଦ୍ର ଦେବ ଥିଲେ ରାଜା, ଠାକୁର ରାଜା, ତାଙ୍କର ପରୀକ୍ଷା ସୂତ୍ରରେ ଶୂନ୍ୟ ଭଜନ କରି ବାମ୍ଫି ଭିତରୁ ଉପରକୁ ଉଠି ଆସିପାରିଥିଲେ। ସେଇ ଦୃଷ୍ଟିରୁ ଭଗବାନ ସମସ୍ତଙ୍କ ପାଖରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ। ରାଜା ଖୁସି ହେଇକି ତାଙ୍କୁ ଜାଗା ଖଣ୍ଡେ ଦେଲେ ମଠ କରିବା ଲାଗି ଶ୍ରୀକ୍ଷେତ୍ରରେ, ଗୋବର୍ଦ୍ଧନ ମଠ, ଗନ୍ଧର୍ବ ମଠ ବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମଠ। ସେଇଭଳି ଜଗନ୍ନାଥ ଦାସଙ୍କର ମଠ ଅଛି, ଆଉ ଆମର ବଳରାମ ଦାସଙ୍କର ମଠ ଅଛି, ସମସ୍ତଙ୍କର ମଠ, ପଞ୍ଚ ମହାପୁରୁଷମାନଙ୍କର ମଠ ଶ୍ରୀକ୍ଷେତ୍ରରେ ଅଛି। ତାପରେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଆସନ୍ତି। ଆଜି ଏଇ ଗୋଟିକ ଦିନ ସ୍ନାନ ପୂର୍ଣ୍ଣିମାରେ ଚେତୋତ୍ପଳା ନଦୀରେ ସ୍ନାନ ତର୍ପଣ କରି ଯଦି ମହାପୁରୁଷଙ୍କର ଦର୍ଶନ କରାଯାଏ, ତାହେଲେ ଅନନ୍ତ କୋଟି ପୁଣ୍ୟଫଳ ସମସ୍ତେ ଲଭନ୍ତି। ସାକ୍ଷ୍ୟ ଲକ୍ଷ ପ୍ରତ୍ୟକ୍ଷରେ ଆପଣ ଯିଏ ଯେଉଁ କାମନା ବାସନା ରଖିକି ଆସିବେ ତାହା ପୂରଣ ହୋଇଯାଏ। ସେଥିଲାଗି এই ଶ୍ରୀକ୍ଷେତ୍ରର ଅଧୀଶ୍ୱର ଆଉ ଶ୍ରୀକ୍ଷେତ୍ରରେ ଥିବା ଦେବାଦେବୀମାନେ ମଧ୍ୟ ଆସିକି ପହଞ୍ଚିଥାନ୍ତି। ଆଜିର ଦିନରେ ଯିଏ ଯେଉଁଠାରେ ମଧ୍ୟ ନଦୀ ବାଲି ପଡ଼ିଆ ଫାଙ୍କା ଜାଗା କେଉଁଠି କିଛି ଆପଣ ପାଇପାରିବେନି, ସବୁ ଜାଗାରେ ଲୋକର ଗହଳି। କେଉଁଠି ଭଜନ, କେଉଁଠି କୀର୍ତ୍ତନ, କେଉଁଠି ପାଲା, କେଉଁଠି ଦାସକାଠିଆ, କେଉଁଠି ଘୋଡ଼ା ନାଚ ଏବଂ କେଉଁଠି ପ୍ରବଚନ, କେଉଁଠି ଜ୍ଞାନଯଜ୍ଞ, ବ୍ରହ୍ମଯଜ୍ଞ, ଦ୍ରବ୍ୟଯଜ୍ଞ, ବିଭିନ୍ନ ପ୍ରକାର ଅନୁଷ୍ଠାନ କରିକି ଏଇ ଶ୍ରୀକ୍ଷେତ୍ରର ହିସାବ ସ୍ନାନ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରୁ ଯାହା ମିଳେ ଏଇ ଗୋଟିଏ ଦିନରେ ପଦ୍ମବନ ନେମାଳ ପୀଠରେ ତାହା ଲୋକମାନେ ପାଇପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ଅନୁଭବ କରିଛନ୍ତି, ଅନୁଭୂତି ଅଛି। ଆଉ ମହାପ୍ରଭୁ ଆସିଲେ ସମସ୍ତେ ଜାଣନ୍ତି କିଛି ନା କିଛି ବର୍ଷା ହେବ। ବର୍ଷା ହେଲେ ଆପଣମାନେ ଜାଣିବେ ଯେ ନିଶ୍ଚିତ ମହାପୁରୁଷଙ୍କ ପାଖକୁ ବା ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ଆସିଛନ୍ତି ଏବଂ ଏଇ ନେମାଳ ପଦ୍ମବନ ପୀଠକୁ। ଆଉ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳକନ୍ଦରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଅଚ୍ୟୁତ। ତେଣୁ ଆପଣମାନେ ଏଥିରୁ ଜାଣୁଥିବେ ଯେ ଏ ପୀଠ, ଏ ଘାଟ, ଏ ବଟ ଆଉ ଏ ମଠ କିଭଳି ଜାଗା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁ ନିଜେ ଅଚ୍ୟୁତାନନ୍ଦଙ୍କ ହିସାବରେ ରହିଯାଇଥାନ୍ତି। ସେଥିଲାଗି ଆଜିର ଦିନରେ ଏତେ ଭିଡ଼, ଏତେ ଗହଳି ଆଉ ଏତେ ପ୍ରକାରର ବ୍ୟବସ୍ଥା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର। ଗଲା ବର୍ଷ ତ 10 ଲକ୍ଷ ଲୋକ ହେଇଥିଲେ, ଏ ବର୍ଷ କେତେ ଲକ୍ଷ ହେବ ସେ ଭଗବାନ ଜାଣନ୍ତି।
ମହାପୁରୁଷମାନେ ଜାଣନ୍ତି। ଆଉ ମହାପୁରୁଷମାନେ ଆସିକି ଛଦ୍ମବେଶରେ ବୁଲିକି ବି ଯାଆନ୍ତି। ତାକୁ ଅନୁଭବ କରିବା, ଜାଣିବା ଏତେ ସହଜ କଥା ନୁହେଁ। ଆଉ ଯେଉଁମାନେ ଜାଣିବେ, ସେମାନଙ୍କର ଧାରା, ଚିନ୍ତାଧାରା, ଭାବନା, ହେତୁ, ଚେତା ସ୍ୱତନ୍ତ୍ର ଅଲଗା। ସମାଜ, ସାମାଜିକ ସମାଜର ଚଳନୀରୁ ସେମାନେ ବହୁତ ଉର୍ଦ୍ଧ୍ୱରେ ବା ଅଲଗା ଉପରେ ରହିଥାନ୍ତି। ତାଙ୍କୁ ଚିହ୍ନିବା ଏତେ ସହଜ ହୁଏନି। କିନ୍ତୁ ପଞ୍ଚସଖାମାନେ ଆସନ୍ତି ଶ୍ରୀକ୍ଷେତ୍ରରୁ, ଯେହେତୁ ପ୍ରଭୁ ଆସିଥାନ୍ତି, ତେଣୁ ସେମାନେ ଆସିକି ଛଦ୍ମବେଶରେ ମଧ୍ୟ ପ୍ରଭୁଙ୍କ ସାଙ୍ଗରେ ବୁଲି ଏ ସ୍ନାନ ପୂର୍ଣ୍ଣିମା ଯାତ୍ରାରେ ଭାଗ ନିଅନ୍ତି। ଆପଣମାନେ କହିବେ, ସ୍ନାନ ପୂର୍ଣ୍ଣିମା ତ ଶ୍ରୀକ୍ଷେତ୍ରରେ ପ୍ରଭୁ ସ୍ନାନ କରୁଛନ୍ତି ସ୍ନାନ ବେଦୀରେ। ସ୍ନାନ ବେଦୀର କର୍ମ ସାରିକି ପ୍ରଭୁ କେତେବେଳେ ଆସିକି କେତେବେଳେ ଯାଆନ୍ତି, ତାର ଥୟ ଠିକଣା କେହି କହିପାରିବେ ନାହିଁ। ମାତ୍ର ଏତିକି ଆମେ ଜାଣୁ, ସର୍ବସାଧାରଣରେ ସମସ୍ତେ ଆବାଳ ବୃଦ୍ଧ ବନିତା, ଅଞ୍ଚଳବାସୀ, ଓଡ଼ିଶାବାସୀ, ଭାରତୀୟ ଧର୍ମ ଧାର୍ମିକ ଲୋକମାନେ, ଯେଉଁମାନଙ୍କର ସନାତନ ଧର୍ମ ଉପରେ ନଜର ଅଛି, ଚେତା ଅଛି, ଚିନ୍ତା ଅଛି, ଭାବନା ଅଛି, ସେଇମାନେ ହିଁ ଜାଣିପାରନ୍ତି ଯେ ଆଜି ଦିନର ମହତ୍ତ୍ୱ କ'ଣ। ଏ ଚିତୋତ୍ପଳା ନଦୀ ଗଙ୍ଗା ଠାରୁ ପୂର୍ବରୁ, ଗଙ୍ଗା ନଦୀ ପୂର୍ବରୁ ଏ ଚିତୋତ୍ପଳାର ଧାରା ଚାଲିଛି, ଯେଉଁଟାକି ବୃଦ୍ଧ ଗଙ୍ଗା କୁହାଯାଏ। ଏହାର ଗୋଟିଏ କଥା ହେଲା, ଆମେ କହୁଛେ ୟାକୁ ମହାନଦୀ। କିଛି ବାଟ ଆସିଲା ପରେ କେତେ ପ୍ରକାର ନାଁ ଏଇ ନଦୀର। ତେଣୁ ଏ ପାଖକୁ ଯେଉଁ ଧାରାଟି ଆସିଲା, ତା ନାଁ ହେଉଛି ଚିତୋତ୍ପଳା। ସେ ପାଖରେ ଗୋଟେ ଧାରା ଯାଇଛି, ତା ନାଁ ହେଉଛି ପ୍ରାଚୀ। ଏ ପ୍ରାଚୀ 100 ବର୍ଷ ଗଙ୍ଗା ଠାରୁ ବହୁତ ଉର୍ଦ୍ଧ୍ୱରେ ବଡ଼। ତେଣୁ ସବୁ କ୍ଷେତ୍ରମାନେ ୟା ଭିତରେ ଅଛନ୍ତି, ଆଉ କ୍ଷେତ୍ରର ଅଧିବାସୀମାନେ ମଧ୍ୟ ଏଠି ଗତି କରିକି ଯାଆନ୍ତି। ଆଉ ହଜାର ହଜାର ଭକ୍ତଙ୍କର ବ୍ରହ୍ମଯଜ୍ଞ, ଖାଦ୍ୟପାନୀୟ କେହି କାହାକୁ ମାଗନ୍ତିନି, କେହି କାହାକୁ କୁହନ୍ତିନି, କିନ୍ତୁ ଲକ୍ଷ ଲକ୍ଷ ଭକ୍ତ ପ୍ରସାଦ ପାଇକି ଯାଆନ୍ତି ବିନା ପଇସାରେ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଜାଗାରେ ଆମେ ବସିଛେ, ଇଏ ଗୋଟେ ଯଜ୍ଞସ୍ଥଳୀ। ଇଏ ବାବାଜୀ ବୈଭାନନ୍ଦ ମହାରାଜଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ସେ ତ ଆଉ ନାହାନ୍ତି, ତାଙ୍କର ଶିଷ୍ୟମାନେ, ଶିଷ୍ୟମାନେ ଏ ଅନୁଷ୍ଠାନକୁ ବଞ୍ଚାଇ ରଖି ଏପର୍ଯ୍ୟନ୍ତ ଚାଲିଛି। ଆଉ କଲେଜ ଯେଉଁଠାରେ ଅଛି, ସେଠାରେ ଆନନ୍ଦ ବଜାର ଖୋଲାଯାଇଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆତ୍ମସେବା କରନ୍ତି ଏବଂ ଆତ୍ମସେବା ଲାଗି କୌଣସି ଦ୍ୱିଧା ନଥାଏ କି କାହାଠାରୁ ପଇସା ବି ରଖାଯାଏ ନାହିଁ। ଏଇ 2 ଦିନ ଭିତରେ ଆନୁମାନିକ 40 କୁଇଣ୍ଟାଲ ଖଣ୍ଡେ ଚାଉଳ ଯାଏ ଭକ୍ତମାନଙ୍କ ପାଇଁ ବିନା ମୂଲ୍ୟରେ। ଯିଏ ଗଲା, ଯେକୌଣସି ସମୟରେ ଆଧ୍ୟାତ୍ମିକ ମାର୍ଗରେ ହେଉ, ଯିଏ ଯାଉ, ଯେତେବେଳେ ବି ଯାଉ, କିନ୍ତୁ ପ୍ରସାଦ ପାଇବା କଥା ନିଶ୍ଚିତ ଆଉ ଥୟ। ତେଣୁ ଏଥିଲାଗି ଯେତେ ଯାହା ସେ ମହାପୁରୁଷମାନେ ପୂରଣ କରିଦିଅନ୍ତି କୌଣସି କୌଣସି ବାଟରେ। ଗୁରୁଦେବଙ୍କର ଆଶୀର୍ବାଦ ଅଛି, ଗୁରୁଦେବଙ୍କର ଆଶୀର୍ବାଦ ଅଛି, ଯାହାଫଳରେ ଏଇସବୁ କାମ ହେଇପାରୁଛି। ଆଜି ଆପଣ ଦେଖୁଛନ୍ତି ଏ ସ୍ନାନ ପୂର୍ଣ୍ଣିମା, ସମସ୍ତେ କାଲି ସକାଳ ପାଇଲା ଆସିକି ପ୍ରାୟ ଏଠି କେବଳ କେତେ କେତେ ବଡ଼ ବଡ଼ ଦୋକାନକୁ ଛାଡ଼ିଦେଲେ ଆଉ ସମସ୍ତେ ପଳେଇ ଯାଇଥାନ୍ତି। ଗୋଟିଏ ଦିନ ଗୋଟିଏ ରାତି ଶ୍ରୀକ୍ଷେତ୍ର ହୁଏ। ଏଇ ଶ୍ରୀକ୍ଷେତ୍ରରେ ବାଲି ମାଟି ସବୁ ବଡ଼ଦାଣ୍ଡ ଧୂଳି ସାଙ୍ଗରେ, ଶ୍ରୀକ୍ଷେତ୍ରର ମାଟି ସାଙ୍ଗରେ, ଶ୍ରୀକ୍ଷେତ୍ର ମାଟି ବଡ଼ଦାଣ୍ଡ ଧୂଳି ସାଙ୍ଗରେ ସମାନ ହେଇଯାଇଥାଏ। ତେଣୁ ଯିଏ ଯେଉଁଠି ପାରିଲା, ମହାପୁରୁଷଙ୍କର ଯେତେ ପ୍ରକାର ଏକାକ୍ଷର, ଅଣାକ୍ଷର, ଖାଲି ମୂର୍ତ୍ତିରେ କରିଦେଉଛନ୍ତି, ଖାଲି ସେମିତି ବସିକି ଭଜନ, ଜଣାଣ, କୀର୍ତ୍ତନ ସବୁଆଡ଼େ ଆପଣ ଯୁଆଡ଼େ ଯିବେ, ଏଇ 3 କୋଷ ଭିତରେ ଆପଣ ଯାହା ପାଇବେ ଦେଖିବେ, ସବୁଠି ଚାଲିଥିବ ମହାପ୍ରଭୁଙ୍କର ଲୀଳା। କେତେ ପ୍ରକାର ଭକ୍ତ, କେତେ ପ୍ରକାର ଲୀଳା, କେତେ ପ୍ରକାର ଗାଉଣା, କେତେ ପ୍ରକାର ବାଜଣା, କେତେ ପ୍ରବଚନ, କେତେ ବ୍ରହ୍ମଯଜ୍ଞ, କେତେ ଭୋଗରାଗ, କେତେ ଧୂପ, କେତେ ଝୁଣା, ତାର ଥୟ ଠିକଣା କିଛି ନଥାଏ। ଆପଣ ଦେଖନ୍ତୁ, ଏ ଗୋଟେ ସମନ୍ୱୟ, ସନାତନ ଧର୍ମର ସମନ୍ୱୟ କ୍ଷେତ୍ର। ଶ୍ରୀକ୍ଷେତ୍ର ଯେମିତି ସମନ୍ୱୟ କ୍ଷେତ୍ର, ସମସ୍ତେ ଯାଇପାରିବେ ଆଉ ସମସ୍ତେ ପ୍ରସାଦ ପାଉଛନ୍ତି, ସମସ୍ତେ ବୁଲୁଛନ୍ତି, ଦର୍ଶନ କରୁଛନ୍ତି। ନେମାଳ ପୀଠ ସେଇଭଳି ଶ୍ରୀକ୍ଷେତ୍ର ପାଲଟି ଯାଇଥାଏ। ଆବାଳ ବୃଦ୍ଧ ବନିତା, କୌଣସି ବୌଦ୍ଧ, ଜୈନ, ଖ୍ରୀଷ୍ଟିଆନ, ମୁସଲିମ ସମସ୍ତଙ୍କୁ ସମାନ। ଏଇ କ୍ଷେତ୍ରରେ ଏଇ ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତଙ୍କର ଭୋଗ ଲାଗେ, ସମସ୍ତେ ଆନନ୍ଦରେ ଆସି ପହଞ୍ଚନ୍ତି, ଆନନ୍ଦ ହେଇଯାଆନ୍ତି। ଏଇ ମାଟିରେ ପାଦ ଦଉ ଦଉ ମଣିଷ ସବୁକିଛି ସଂସାର ଜଞ୍ଜାଳ, କ୍ଳାନ୍ତି, ଭ୍ରାନ୍ତି ଏବଂ ସନ୍ଦେହ ଆଦି ବ୍ୟାଧି ଯେତେ ଥାଏ ସବୁ ଭୁଲି ଯାଆନ୍ତି ଏବଂ ମହାପୁରୁଷଙ୍କ ପ୍ରେମରେ ସମସ୍ତେ ପ୍ରେମିକ ହୋଇଯାଆନ୍ତି। ରାସ ଚାଲେ, ସତ୍ସଙ୍ଗ ଚାଲେ, ଜ୍ଞାନଯଜ୍ଞ ଚାଲେ, ଦ୍ରବ୍ୟଯଜ୍ଞ ଚାଲେ, ଆଉ ତା ସାଙ୍ଗେ ସାଙ୍ଗରେ ବ୍ରହ୍ମଯଜ୍ଞ ବି ହେଉଥାଏ। ଜପଯଜ୍ଞ ଚାଲିଛି, ତପଯଜ୍ଞ ବି ଚାଲିଛି। ଧ୍ୟାନ ଯୋଗରେ ଅନେକ ଯୋଗୀମାନେ ଆସୁଛନ୍ତି, ବାହାରି ସାଧୁ ସନ୍ଥ ବିଭିନ୍ନ ଆଡ଼ୁ ସାଧୁ ସନ୍ଥ ମହନ୍ତ ସମସ୍ତେ ଆସିକି ମଧ୍ୟ ଏଠାରେ ପହଞ୍ଚିଥାନ୍ତି। ସମନ୍ୱୟ କ୍ଷେତ୍ର ଏ ଧର୍ମର, ସନାତନ ଧର୍ମର ସମନ୍ୱୟ କ୍ଷେତ୍ରରେ, ସମନ୍ୱୟ କ୍ଷେତ୍ର ଧର୍ମ ପାଇଁ ସନାତନ ଧର୍ମର ସମନ୍ୱୟ କ୍ଷେତ୍ର। ସେ ମୁସଲିମ ହେଉ, ଖ୍ରୀଷ୍ଟିଆନ ହେଉ, ଜୈନ ହେଉ, ବୌଦ୍ଧ ହେଉ, ଯିଏ ବି ଆସୁ, ସମସ୍ତେ ଏ କ୍ଷେତ୍ରରେ ସମାନ। କାହା ପାଇଁ ପକ୍ଷପାତ ନାହିଁ, କାହାକୁ ବାଛ ବିଚାର ବି ନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଗୁରୁଦେବ, ଜୟ ସର୍ବଗୋପୀ ଗୋପାଳ।